ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବାରୁ ଆସନ୍ତାକାଲିଠାରୁ ଏହାର ପ୍ରଭାବ କମିବା ସହ ବର୍ଷାର ପରିମାଣ କମିଯିବ। ସାରା ରାଜ୍ୟରେ 5% ଅଧିକ ବର୍ଷା ହୋଇଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ 21% କମ୍ ବର୍ଷା ହୋଇଛି। ଆଜି ସକାଳ ସୁଦ୍ଧା କେନ୍ଦୁଝରରେ 110 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାସହ ଗତକାଲି ସନ୍ଧ୍ୟା ସୁଦ୍ଧା ବୌଦ୍ଧ ଜିଲ୍ଲା ହରଭଙ୍ଗାରେ 106 ମିଲିମିଟର ଓ ମାଲକାନଗିରିରେ 110 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସୁଧାକର ମଲ୍ଲିକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ଆମେ ପୂର୍ବରୁ ବର୍ତ୍ତମାନ ସ୍ଥିତି ଦେଖୁଥିଲୁ ବିଭିନ୍ନ ଜିଲ୍ଲାରେ, ବାଲେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର ହଉ, କେନ୍ଦୁଝର ହଉ, ବନ୍ୟା ପରିସ୍ଥିତି, ତ ତା ଭିତରେ ପାଣିପାଗ ଏବେ କେମିତି ରହିବ ଏବଂ ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ସେହି ସବୁ ଅଞ୍ଚଳରେ ଖାସ କରି ପାଣିପାଗ କେମିତି ରହିବ, ପ୍ରଥମେ କୁହନ୍ତୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଆଜିର ମର୍ଣ୍ଣିଂର ଯେଉଁ ସକାଳର ଯେଉଁ ତାଜା ସ୍ଥିତି ରହିଛି, ଆମର ଦକ୍ଷିଣ ଆମର ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ଥିବା ଦି ୱେଲମାର୍କ ଲୋ ପ୍ରେସର ଏରିଆଟି ବର୍ତ୍ତମାନଟି ନର୍ଥ ଇଣ୍ଟିରିୟର ଓଡ଼ିଶାକୁ ସିଫ୍ଟ କରିଯାଇଛି, ଯାହାର ଫଳରେ ଆମେ ଆଶା କରିବା ନର୍ଥ ଇଣ୍ଟିରିୟର ଓଡ଼ିଶା ଏବଂ ଆଡ଼ଜଏନିଂ ସାଉଥ ଇଣ୍ଟିରିୟର ଓଡ଼ିଶାରେ ଆମେ ଅଧିକା ମାତ୍ରାରେ ଟିକେ ବର୍ଷା ପାଇବା। ସେଥିପାଇଁ ଆମେ 6ଟି ଜିଲ୍ଲାକୁ ହେଭି ରେନଫଲ୍ ଆଜି ଆମେ ଇସ୍ୟୁ କରିଛୁ। ଯେଉଁ ଜିଲ୍ଲା ଗୁଡ଼ିକୁ ଆମେ ହେଭି ରେନଫଲ୍ ଇସ୍ୟୁ କରିଛୁ, ସେଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ କେଉଁଝର। ତା ଛଡ଼ା ଆପଣ ଯେଉଁ ବନ୍ୟା କଥା କହିଲେ, ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କ୍ୟାଚମେଣ୍ଟ ୱାଇଜ୍ ଫୋରକାଷ୍ଟ ଇସ୍ୟୁ କରୁ, କେଉଁ କ୍ୟାଚମେଣ୍ଟରେ କେତେ ବର୍ଷା ହେବ। ଆମର ଯଥା ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ, ଅପର ମହାନଦୀ, ଲୋଅର ମହାନଦୀ, ବଂଶଧାରା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଏବଂ ବୈତରଣୀକୁ ସେଟା ଆମେ CWCକୁ ଆମେ ସେ ଫୋରକାଷ୍ଟ ଇସ୍ୟୁ କରୁ, ଯାହା ଉପରେ ବେସ୍ କରି CWC ତରଫରୁ ଆମର ବନ୍ୟା ସମ୍ପର୍କିତ ସୂଚନାମାନ ଜାରି କରାଯାଇଥାଏ।
ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆପଣ କହୁଛନ୍ତି, ଯଦି ଆଜି ପୁଣି ବର୍ଷା ଲାଗି ରୁହେ, ତାହେଲେ ଇଏ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାରେ ଦେଖାଯାଇଛି, ସ୍ଥିତି ଆଉ ଟିକେ ବିଗିଡ଼ି ପାରେ କି?
ବର୍ତ୍ତମାନ ଦେଖନ୍ତୁ, ଆମର ବର୍ଷାର ପରିମାଣ ଆଜିଠାରୁ ବର୍ଷାର ପରିମାଣ କମି କମିକା ଆସିବ ଏବଂ ଏଇ ଯେଉଁ ବନ୍ୟା ପରିସ୍ଥିତି ବିଷୟରେ ଆପଣ କହୁଛନ୍ତି, ବନ୍ୟା ପରିସ୍ଥିତି ସମୟରେ ଆପଣ CWCରୁ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ।
ଓକେ, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା କେଉଁ କେଉଁ ସ୍ଥାନରୁ କେତେ ପରିମାଣର ବର୍ଷା ରେକର୍ଡ ହୋଇଛି, ସର୍ବାଧିକ ବର୍ଷା କେଉଁ ସ୍ଥାନରୁ ରେକର୍ଡ ହୋଇଛି?
ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ବର୍ଷାର ପରିମାଣ ଅନୁସାରେ ଫୁଲବାଣୀ 148.6 mm, ତା ତଳକୁ ରହିଛି ଆମର ଝାରସୁଗୁଡ଼ା 146.0 ଏବଂ ତା ତଳକୁ ରହିଛି ସମ୍ବଲପୁର 114.0 mm।
ତ କାଲିଠାରୁ ବର୍ଷା ପୁରା କମିଯିବ, ଇଏ ଆକଳନ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି।
ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମି କମିକା ଯିବ। ତା ସହିତ ଓଡ଼ିଶାର କେତେକ ସ୍ଥାନରେ ଆମର ଯେଉଁ 3 ଦିନ ଫୋରକାଷ୍ଟ ଏବଂ ଆଉ 2 ଦିନର ଯେଉଁ ଆଉଟଲୁକ୍ ଆମେ ଜାରି କରୁଛୁ, ସେଥିରେ ଆମେ ଆଶା କରୁଛୁ ଆଗାମୀ 3 ଦିନରେ ବର୍ଷାର ପରିମାଣ କମି କମିକା ଯିବ ଏବଂ ତାପରେ ବି ପାଗରେ ସେମିତି ବିଶେଷ ପରିବର୍ତ୍ତନର ସୂଚନା ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁଧାକର ମଲ୍ଲିକ, ଡ୍ୟୁଟି ଅଫିସର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆସନ୍ତାକାଲିଠାରୁ ଧୀରେ ଧୀରେ ପାଗ ଶୁଖିଲା ହେବ ଏବଂ ବର୍ଷା ମଧ୍ୟ କମିଯିବ।